சி. ஜோசப் விஜய் எனும் நான்
ତାମିଲନାଡୁରେ ଏବେ ବିଜୟ ଶାସନ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଥାଲାପତି। ରାଜଧାନୀ ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବିଜୟଙ୍କୁ ରାଜ୍ୟପାଳ ରାଜେନ୍ଦ୍ରନାଥ ବିଶ୍ୱନାଥ ଆର୍ଲେକର ପଦ ଓ ଗୋପନୀୟତାର କରାଇଛନ୍ତି ଶପଥ ପାଠ। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଦଳର 5 ଜଣ ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ବିଜୟଙ୍କ ସହିତ ତାଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିବା 9 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେମାନଙ୍କ ଭିତରେ କିଏ ଡାକ୍ତର ତ କିଏ କଣ୍ଟେଣ୍ଟ କ୍ରିଏଟର। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ ସଂକ୍ଷେପରେ।
கே. ஏ. செங்கோட்டையன் எனும் நான்
କେ ଏ ସେଙ୍ଗୋଟ୍ଟାୟନ। ଏଆଇଏଡିଏମ୍କେର ସବୁଠାରୁ ବରିଷ୍ଠ ନେତାମାନଙ୍କ ମଧ୍ୟରେ ଜଣେ ସେଙ୍ଗୋଟ୍ଟାୟନ। ରହିସାରିଛନ୍ତି 8 ଥର ବିଧାୟକ। ଦୀର୍ଘ ସମୟ ଧରି ଦଳ ଏବଂ ସରକାର ଉଭୟରେ ରହିଥିଲେ ଗୁରୁତ୍ୱପୂର୍ଣ୍ଣ ପଦବୀରେ। ସେ ଜୟଲଳିତା ସରକାର ଏବଂ ପରେ ଇପିଏସ୍ ସରକାରରେ ଥିଲେ ମନ୍ତ୍ରୀ। 2006 ମସିହାରେ ସେ ବିଧାନସଭାରେ ଉପନେତା ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଗୋବିଚେଟ୍ଟିପଲୟମ ନିର୍ବାଚନ ମଣ୍ଡଳୀରେ ନିରନ୍ତର ଭାବେ ଏକ ଦୃଢ଼ ସମର୍ଥନ ଆଧାର ରଖିଥିଲେ ସେଙ୍ଗୋଟ୍ଟାୟନ। ଏଆଇଏଡିଏମ୍କେରୁ ବହିଷ୍କୃତ ହେବା ପରେ ଟିଭିକେରେ ଯୋଗ ଦେଇଥିଲେ। ବିଜୟୀ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ।
என் ஆனந்த் எனும் நான் சட்டப்படி
ଏନ୍ ଆନନ୍ଦ। ଟିଭିକେ ମହାସଚିବ ଏନ୍ ଆନନ୍ଦ ବିଜୟଙ୍କର ବହୁତ ନିକଟତର। ସେ ଗତ 15 ବର୍ଷ ଧରି ବିଜୟଙ୍କ ମକ୍କଲ ଇୟକମଙ୍କ ସହିତ ଜଡ଼ିତ ଏବଂ ସଂଗଠନର ପ୍ରାରମ୍ଭିକ ନେତାମାନଙ୍କ ମଧ୍ୟରୁ ଜଣେ। ପୁଡୁଚେରୀର ପୂର୍ବତନ ବିଧାୟକ ଆନନ୍ଦ ସାମାଜିକ କାର୍ଯ୍ୟକଳାପରେ ବେଶ୍ ସକ୍ରିୟ। ତେଣୁ ତୃଣମୂଳ ସ୍ତରରେ ତାଙ୍କର ବେଶ୍ ଦବଦବା ରହିଛି। ଟି ନଗର ଅଞ୍ଚଳରୁ ସେ ଜିତି ନିଜର ରାଜନୈତିକ ଶକ୍ତି ପ୍ରମାଣ କରିଛନ୍ତି।
ஆதவ் அர்ஜுனா என்னும் நான்
ଆଧବ ଅର୍ଜୁନ। ଆଧବ ଅର୍ଜୁନ ହେଉଛନ୍ତି ବିଜୟଙ୍କ ନିକଟତମ ସହଯୋଗୀମାନଙ୍କ ମଧ୍ୟରୁ ଜଣେ। ସେ ଅଲ୍ ବାସ୍କେଟବଲ ଫେଡେରେସନର ସଭାପତି ମଧ୍ୟ ଏବଂ କ୍ରୀଡ଼ା ଜଗତରେ ସେ ବେଶ୍ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ରାଜନୀତିରେ ସେ ଭେଲିବକ୍କମ ନିର୍ବାଚନ ମଣ୍ଡଳୀରୁ ପ୍ରମୁଖ ଡିଏମ୍କେ ନେତା କାର୍ତ୍ତିକ ମୋହନଙ୍କୁ ପରାସ୍ତ କରିଛନ୍ତି।
மக்கள் அனைவருக்கும்
நிர்மல் குமார் என்னும் நான்
ସିଟିଆର୍ ନିର୍ମଳ କୁମାର। ଟିଭିକେର ଡିଜିଟାଲ ଏବଂ ସୋସିଆଲ ମିଡିଆ ଇକୋସିଷ୍ଟମକୁ ମଜବୁତ କରିବାରେ ସିଟିଆର୍ ନିର୍ମଳ କୁମାରଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେ ପୂର୍ବରୁ ଏଆଇଏଡିଏମ୍କେ ଏବଂ ବିଜେପି ପାଇଁ ସୋସିଆଲ ମିଡିଆ ରଣନୀତି ଉପରେ କାର୍ଯ୍ୟ କରିଥିଲେ। ବିଜୟଙ୍କ ସମର୍ଥନରେ ଡିଜିଟାଲ ସ୍ୱେଚ୍ଛାସେବକମାନଙ୍କର ଏକ ବଡ଼ ସେନା ଗଠନ କରିବା ଏବଂ ସୋସିଆଲ ମିଡିଆ କାହାଣୀକୁ ଟିଭିକେ ଆଡ଼କୁ ସ୍ଥାନାନ୍ତର କରିବାରେ ତାଙ୍କର ମୁଖ୍ୟତଃ ଶ୍ରେୟ ଦିଆଯାଉଛି।
ராஜ்மோகன் என்னும் நான்
ରାଜମୋହନ ଅର୍ମୁଗମ। ଟିଭିକେ ଉପସାଧାରଣ ସମ୍ପାଦକ ରାଜମୋହନ ଅର୍ମୁଗମ ଯୁବ ଏବଂ ଜେନ୍ ଜେଡ୍ ଭୋଟରଙ୍କ ମଧ୍ୟରେ ଜଣେ ଅତ୍ୟନ୍ତ ଲୋକପ୍ରିୟ ବ୍ୟକ୍ତିତ୍ୱ। ସେ ଲୋକପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ପୁଟ୍ ଚଟନି ସହିତ ଜଡ଼ିତ। ସେ ଜଣେ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ଭାବେ ପ୍ରତିଷ୍ଠିତ।
ஆண்டவன் மீது ஆணையிட்டு உறுதி கூறுகின்றேன்.
ଏଗମୋର ନିର୍ବାଚନ ମଣ୍ଡଳୀ ଜିତିଥିବା ରାଜମୋହନ ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ ସଂସ୍କୃତିକୁ ରାଜନୀତିରେ ସାମିଲ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
பி. வெங்கடரமணன் என்னும் நான் சட்டப்படி அமைக்கப்பட்ட இந்திய அரசியலமைப்பின்பால்
ଭେଙ୍କଟରମଣ। ଭେଙ୍କଟରମଣଙ୍କୁ ବିଜୟଙ୍କର ସବୁଠାରୁ ବିଶ୍ୱସ୍ତ ସହଯୋଗୀମାନଙ୍କ ମଧ୍ୟରୁ ଜଣେ। ସେ ଦୀର୍ଘ ସମୟ ଧରି ବିଜୟଙ୍କ ଫ୍ୟାନ୍ କ୍ଲବ ଏବଂ ସାଂଗଠନିକ କାର୍ଯ୍ୟକଳାପ ସହିତ ଜଡ଼ିତ ଅଛନ୍ତି। ନିର୍ବାଚନ ଖର୍ଚ୍ଚ ଏବଂ ଆର୍ଥିକ ରଣନୀତି ପରିଚାଳନାରେ ତାଙ୍କୁ ଏକ ପ୍ରମୁଖ ବ୍ୟକ୍ତିତ୍ୱ ଭାବେ ବିବେଚନା କରାଯାଏ। ସେ ମାୟାଲାପୁର ନିର୍ବାଚନ ମଣ୍ଡଳୀରୁ ଡିଏମ୍କେର ଶକ୍ତିଶାଳୀ ନେତା ଡି ବେଲୁ ଏବଂ ବିଜେପିର ତାମିଲସାଇ ସୌନ୍ଦରରାଜନଙ୍କ ପରି ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ପରାସ୍ତ କରି ତାଙ୍କ ରାଜନୈତିକ ଦକ୍ଷତା ପ୍ରମାଣିତ କରିଥିଲେ।
பி. வெங்கடரமணன் என்னும் நான்
கே.ஜி. அருண்ராஜ் எனும் நான்
ଅରୁଣ ରାଜ। ଟିଭିକେ ମହାସଚିବ ଅରୁଣ ରାଜ ଜଣେ ଅବସରପ୍ରାପ୍ତ ଆଇଆର୍ଏସ୍ ଅଧିକାରୀ, ଯିଏ ତାଙ୍କ ସଚ୍ଚୋଟତା ଏବଂ ନିର୍ମଳ ଭାବମୂର୍ତ୍ତି ପାଇଁ ଜଣାଶୁଣା।
சட்டப்படி அமைக்கப்பெற்ற
ସେ ପୂର୍ବରୁ ଆୟକର ବିଭାଗରେ ଜଣେ ଅଧିକାରୀ ଭାବେ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ପ୍ରଶାସନିକ ଅଭିଜ୍ଞତା ଯୋଗୁଁ ତାଙ୍କୁ ଦଳରେ ଜଣେ ପ୍ରମୁଖ ବ୍ୟକ୍ତି ଭାବେ ବିବେଚନା କରାଯାଏ। ଅରୁଣ ରାଜ ମାଡ୍ରାସ ମେଡିକାଲ କଲେଜରେ ତାଙ୍କର ଡାକ୍ତରୀ ପାଠପଢ଼ା ସମାପ୍ତ କରିଥିଲେ। ତାପରେ ସେ ସିଭିଲ ସର୍ଭିସ ବାଛିଥିଲେ। ସେ 2025ରେ ଟିଭିକେରେ ଯୋଗ ଦେଇଥିଲେ ଏବଂ ତିରୁଚେଙ୍ଗୋଡ଼ ଆସନରେ ବିଜୟୀ ହୋଇ ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି।
எனது கவனத்திற்குள்ளாவதும் தெரிய வருவதுமான எந்த
ମୁସ୍ତାଫା। ମୁସ୍ତାଫା ମଦୁରାଇ କେନ୍ଦ୍ରୀୟ ଆସନରେ ବିଜୟୀ। ଦୀର୍ଘ ସମୟ ଧରି ସେ ଟିଭି ଚ୍ୟାନେଲ ବିତର୍କରେ ଟିଭିକେର ଦୃଢ଼ ପ୍ରତିନିଧିତ୍ୱ କରିଥିଲେ। ରାଜନୈତିକ ବିତର୍କରେ ତାଙ୍କ ଆକ୍ରମଣାତ୍ମକ ଏବଂ ସ୍ପଷ୍ଟବାଦୀ ଶୈଳୀ ତାଙ୍କୁ ଦଳର ବିଶ୍ୱସ୍ତ ମୁଖପାତ୍ରମାନଙ୍କ ମଧ୍ୟରୁ ଜଣେ କରିଥିଲା। ଦଳ ପାଇଁ ତାଙ୍କର ନିରନ୍ତର କାର୍ଯ୍ୟ ତାଙ୍କୁ ନିର୍ବାଚନୀ ଟିକେଟ୍ ଏବଂ ବିଜୟ ଉଭୟ ଦେଇଥିଲା।
கீர்த்தனா என்னும் நான்
ଏସ୍ କୀର୍ତ୍ତନା। ଶିବକାଶୀ ଆସନରୁ ବିଜୟୀ ହୋଇଥିବା ଏସ୍ କୀର୍ତ୍ତନା ହେଉଛନ୍ତି ଟିଭିକେର ସବୁଠାରୁ କନିଷ୍ଠ ବିଧାୟିକା।
சட்டப்படி அமைக்கப்பெற்ற.
ମାତ୍ର 29 ବର୍ଷ ବୟସରେ ସେ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଛାପ ଛାଡ଼ିଛନ୍ତି। ଏକ ସାଧାରଣ ପୃଷ୍ଠଭୂମିରୁ ଆସିଥିବା କୀର୍ତ୍ତନା ପୂର୍ବରୁ ଜଣେ ରାଜନୈତିକ ପରାମର୍ଶଦାତା ଭାବେ କାମ କରିଥିଲେ। ରାଜନୀତିରେ ପ୍ରବେଶ କରିବାର ସ୍ୱପ୍ନ ଦେଖୁଥିବା କୀର୍ତ୍ତନାଙ୍କୁ ବିଜୟଙ୍କ ଦଳ ସୁଯୋଗ ଦେଇଥିଲା। ସେ ତାଙ୍କର ପ୍ରଥମ ପ୍ରୟାସରେ ବିଜୟୀ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ।
டி கே பிரபு என்னும் நான்
ଟି କେ ପ୍ରଭୁ। କାରେକୁଡ଼ି ଆସନରୁ ବିଜୟୀ ହୋଇଥିବା ଟି କେ ପ୍ରଭୁଙ୍କୁ ପ୍ରଭୁ ସାର୍ ନାମରେ ଜଣାଯାଏ। ନିର୍ବାଚନରେ ଏନ୍ଟିକେ ମୁଖ୍ୟ ସୀମାନଙ୍କୁ ପରାସ୍ତ କରି ସେ ଏକ ବଡ଼ ରାଜନୈତିକ ବିଜୟ ହାସଲ କରିଛନ୍ତି। ତୃଣମୂଳ ସ୍ତରରେ ତାଙ୍କର ଦୃଢ଼ ଉପସ୍ଥିତି ଏବଂ ଏକ ସରଳ ପ୍ରତିଚ୍ଛବି ସହିତ ପ୍ରଭୁ ଶୀଘ୍ର ଜଣେ ଲୋକପ୍ରିୟ ନେତା ଭାବେ ଉଭା ହୋଇଛନ୍ତି।
பலதரப்பட்ட மக்கள் அனைவருக்கும் நேர்மையானதை செய்வேன் என்றும் ஆண்டவன் மீது ஆணையிட்டு உறுதிமொழிகிறேன்.
ପ୍ରଭୁ ପେଶାରେ ଜଣେ ଡାକ୍ତର। Bureau report, News 7 Digital.